ନମସ୍କାର, ଆପଣ ଦେଖୁଛନ୍ତି ନାଓ ଓଡ଼ିଶା ନ୍ୟୁଜ୍। ଲୋକଙ୍କ ଖବର ଆମ ନଜର।
ଦଳିତ ଆଦିବାସୀ ନିର୍ଯାତନା ବିରୋଧରେ ଥାନା ଘେରାଉ। ସଇଁତଳା ଥାନା ଅଞ୍ଚଳରେ ଦିନକୁ ଦିନ ଦଳିତ ଆଦିବାସୀ ତଥା ନାରୀ ନିର୍ଯାତନା ବୃଦ୍ଧି ପାଇବାରେ ଲାଗିଛି। ମହିଳାଙ୍କୁ ନ୍ୟାୟ ଦେବାରେ ପୋଲିସ ପାତର ଅନ୍ତର କରୁଛି। ଏହାର ପ୍ରତିବାଦରେ ଆଜି ଏଲ୍ଡିଏ ମୁଖ୍ୟ ଲବ ସୁନାଙ୍କ ନେତୃତ୍ୱରେ ବହୁ ପୁରୁଷ ମହିଳା ଥାନା ଘେରାଉ କରିଛନ୍ତି। ଆଗାମୀ ଦିନରେ ନାବାଳିକା ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରାନଗଲେ ସଂଗଠନ ପକ୍ଷରୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଥିଲେ। ପରେ କଣ୍ଟାବାଞ୍ଜି ଏସ୍ଡିପିଓ ଶ୍ରୀ ପଣ୍ଡା ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଗତ ନଭେମ୍ବର 3 ତାରିଖ ସଇଁତଳା ଅଞ୍ଚଳରେ ଜଣେ ନାବାଳିକାକୁ ଅସଦା ଆଚରଣ ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଗୋଟିଏ ମାସ ବିତି ଯାଇଥିଲେ ସୁଦ୍ଧା ଅଭିଯୁକ୍ତଙ୍କୁ ଗିରଫ କରିବାରେ ପୋଲିସ ବିଫଳ ହୋଇଛି। ଏନେଇ ଆଜି ଏଲ୍ଡିଏ ପକ୍ଷରୁ ଲବ ସୁନାଙ୍କ ନେତୃତ୍ୱରେ ସଇଁତଳା ଥାନା ଘେରାଉ କରାଯାଇଥିଲା। ଏନେଇ ଆଜି ବହୁ ମହିଳା ପୁରୁଷ ସଇଁତଳା ଡାକ ବଙ୍ଗଳାଠାରେ ଏକତ୍ରିତ ହୋଇଥିଲେ। ଏହାପରେ ସଭିଏଁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଥାନା ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଦୀର୍ଘ ସମୟ ଧରି ଥାନା ଘେରାଉ କରି ନାରୀଙ୍କୁ ସୁରକ୍ଷା ନିମନ୍ତେ ଜୟ ଭୀମ ଜୟ ବିର୍ସା ସ୍ଲୋଗାନ ଦେଇଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। Bureau report, now Odisha news.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।